କଥାରେ ଅଛି ନା, ଯେବେ ମା ନାହିଁ ତେବେ ବାପାକୁ ବି ମା ବନିବାକୁ ପଡ଼ିଥାଏ। ସକାଳ 7ଟା ବାଜିଥିଲା। ଓଡ଼ିଶାର ଛୋଟ ଜିଲ୍ଲାରେ ଏକ ଛୋଟିଆ ଗାଁ ଥିଲା। ଭାଙ୍ଗି ଯାଇଥିବା କାନ୍ଥ, ଲୁହାର ପୁରୁଣା ଝରକା, କିନ୍ତୁ ସେ ଘର ଭିତରେ ଏମିତି ଏକ ବାସ୍ନା ଥିଲା ଯାହା କେବଳ ବାପା ଆଉ ଝିଅର ଭଲ ପାଇବାରୁ ହିଁ ଆସିଥାଏ। ରମେଶ ବାବୁ ପାଖାପାଖି 55 ବର୍ଷ ବୟସ୍କ, ଘର ଭିତରେ ଚା ତିଆରି କରୁଥିଲେ। ତାଙ୍କ ଚେହେରାରେ ଥକାପଣ ଦେଖାଯାଉଥିଲା, ବାଳ ପୁରା ଧଳା ହୋଇଯାଇଥିଲା, କିନ୍ତୁ ମନ ଭିତରେ କେବଳ ଗୋଟିଏ ଚମକ ଥିଲା, ତାଙ୍କ ଝିଅ କାବ୍ୟା। ଝିଅ, ଉଠିପଡ଼, ତୋ କଲେଜ ବସ୍ ଆସିଯିବ। ରମେଶ ବାବୁ କାବ୍ୟାକୁ ଡାକୁଥିଲେ। ଭିତରୁ କାବ୍ୟାର ଉତ୍ତର ଆସିଲା, ବାସ୍ 5 ମିନିଟ୍ ବାପା, ମୋତେ ପ୍ଲିଜ୍ ଆଉ 5 ମିନିଟ୍ ଶୋଇବାକୁ ଦିଅ। ରମେଶ ବାବୁ ଟିକେ ମୁରୁକି ହସିଲେ। ଏହି ତ ସେଇ ମୁହୂର୍ତ୍ତ ଥିଲା ଯାହା ତାଙ୍କ ଜୀବନର ସବୁଠାରୁ ମୂଲ୍ୟବାନ ମୁହୂର୍ତ୍ତ ଥିଲା। ଯେତେବେଳେ କାବ୍ୟା କେବଳ 3 ବର୍ଷର ଥିଲା, ତା ମା ଏ ଦୁନିଆ ଛାଡ଼ି ଚାଲିଗଲା। ତାପରେ ରମେଶ ବାବୁ କେବେ ବି ବାହା ହେଲେନି। ନିଜ ଝିଅକୁ ମା ଆଉ ବାପା ଦୁଇ ଜଣଙ୍କର ସ୍ନେହ ଦେଲେ। କପଡ଼ା ସଫା କଲେ, ଚୁଟି ବାନ୍ଧିଲେ, ଖାଇବା ତିଆରି କରୁଥିଲେ, ହୋମୱାର୍କ କରାଉଥିଲେ। ଏମିତି କିଛି କାମ ଯାହା ଏ ସମାଜରେ କେବଳ ମା ମାନେ ହିଁ କରିଥାନ୍ତି। କେବେ କେବେ ପଡ଼ୋଶୀ ମହିଳାମାନେ ଏମିତି ବି କହିଦିଅନ୍ତି, ଝିଅ ପାଳିବା ଏକ ପୁରୁଷ ହାତରେ ନଥାଏ, ଗୋଟେ ପୁରୁଷ ଗୋଟେ ଝିଅ କେବେ ପାଳିପାରିବନି। କିନ୍ତୁ ରମେଶ ବାବୁ ପ୍ରତିଥର କେବଳ ଗୋଟିଏ କଥା କହନ୍ତି, ମୋତେ ଭଗବାନ ଝିଅ ଦେଇଛନ୍ତି, ତେଣୁ ଝିଅ ପାଳିବାର ଅଧିକାର ବି ମୋତେ ଦେଇଛନ୍ତି। ସେ ଶ୍ରମିକ ଭାବରେ କାମ କରିଥିଲେ, ସ୍କୁଲରେ ଚପରାଶି କାମ ବି କରୁଥିଲେ, ରିକ୍ସା ବି ଚଲାଉଥିଲେ, ବେଳେବେଳେ କୁଲି କାମ ବି କରିଦେଉଥିଲେ, କେବଳ ତାଙ୍କ ଝିଅ କାବ୍ୟାର ଯେମିତି କିଛି ଅଭାବ ନ ରହିଯାଉ। କାବ୍ୟା ବି ତା ବାପାଙ୍କର ଦୁନିଆ ଥିଲା। ସେ ପାଠପଢ଼ାରେ ବହୁତ ଆଗୁଆ ଥିଲା, ବହୁତ ଚାଲାକ ଚତୁର ବି ଥିଲା। ଯେବେ ତାକୁ କିଏ ପଚାରେ, ତୋର ମା ନାହାନ୍ତି, ତୋତେ ଖରାପ ଲାଗେନି? ସେତେବେଳେ କାବ୍ୟା ହସିକରି କହେ, ମୋତେ ମାଆର ଭଲ ପାଇବା ଦରକାର ହିଁ ନାହିଁ, ମୋ ବାପା ହିଁ ମୋର ସବୁକିଛି। ରମେଶ ବାବୁଙ୍କ ପାଇଁ ଏ ଶବ୍ଦ ଭଗବାନଙ୍କ ଠାରୁ ବି ବହୁତ ବଡ଼ ଥିଲା। ସମୟ ଗଡ଼ି ଚାଲିଲା। କାବ୍ୟା ବଡ଼ ହେଇଗଲା, ସ୍କୁଲରୁ ଯାଇ କଲେଜରେ ପହଞ୍ଚିଗଲା। ରମେଶ ବାବୁ ପ୍ରତିଥର ତାଙ୍କ ସ୍ୱପ୍ନର ସିଡ଼ି କାବ୍ୟା ସହିତ ଯୋଡ଼ି ଦେଉଥିଲେ, କିନ୍ତୁ ସମୟ କେବେ କାହାକୁ ବଦଳାଇ ଦେବ କିଏ ଜାଣେ। କଲେଜରେ କାବ୍ୟାର ଦେଖା ଅର୍ଜୁନ ନାମକ ଗୋଟେ ପୁଅ ସହିତ ହେଲା। ଅର୍ଜୁନ ପାଠପଢ଼ାରେ ଭଲ, ବହୁତ ହ୍ୟାଣ୍ଡସମ୍, କିନ୍ତୁ ଟିକେ ସ୍ୱାର୍ଥପର। ଅର୍ଜୁନ କାବ୍ୟା ସହିତ ପ୍ରଥମେ ଫ୍ରେଣ୍ଡସିପ୍ କଲା, ଧୀରେ ଧୀରେ ନିଜ ପ୍ରେମ କଥା ପ୍ରକାଶ କଲା। କାବ୍ୟା ବି ତା କଥାରେ ଫସିଗଲା। ପ୍ରଥମ ଥର ସେ ତା ବାପାଙ୍କୁ କିଛି ଲୁଚଉଥିଲା। ରମେଶ ବାବୁଙ୍କୁ ବି କିଛି ଦିନ ହେଲା ତାଙ୍କ ଝିଅର ବ୍ୟବହାରରେ ଟିକେ ଅଲଗା ଜଣାପଡ଼ୁଥିଲା। ଏକଥାକୁ ନେଇ ସେ କେବେ ବି କାବ୍ୟାକୁ ପ୍ରଶ୍ନ କଲେନି, କାହିଁକିନା ସେ ନିଜ ଝିଅ ଉପରେ ଭରସା କରୁଥିଲେ। କ'ଣ ଭରସାର ଖୁଣ୍ଟ ଏତେ ମଜବୁତ ଥିଲା? ଏ କାହାଣୀ ଏବେ ଦିଗ ବଦଳାଉଥିଲା। କାବ୍ୟା ଆଉ ଅର୍ଜୁନର ଫ୍ରେଣ୍ଡସିପ୍ ଏବେ ରିଲେସନସିପ୍ରେ ବଦଳି ସାରିଥିଲା। ଅର୍ଜୁନ ବହୁତ ଚାଲାକ ଥିଲା। ସେ ଜାଣିଥିଲା ରମେଶ ବାବୁ ପରି ଜଣେ ଗରିବ ଲୋକର ଝିଅକୁ ବାହା ହେବା ବହୁତ ସହଜ କଥା, କାହିଁକିନା ସେଠାରେ ଯୌତୁକର କିଛି ଆଶା ହିଁ ନଥିଲା। ଆଉ ବୋଧହୁଏ ଅର୍ଜୁନର ଘର ଲୋକ ବି ଏହା ହିଁ ଭାବୁଥିଲେ। ଆଉ କାବ୍ୟା, ସେ ତ କେବଳ ପ୍ରେମରେ ହିଁ ଥିଲା। ତାକୁ ଅର୍ଜୁନର ଯୋଜନା ବିଷୟରେ କିଛି ବି ଜଣାନଥିଲା। ଦିନେ କାବ୍ୟା ତା ବାପାଙ୍କୁ କହିଲା, ବାପା, ତମେ ମୋତେ କିଛି ବି ପଚାରୁନ, ନା ମୋ ସାଙ୍ଗମାନଙ୍କ ବିଷୟରେ, ନା ମୋର ପସନ୍ଦ ବିଷୟରେ। କ'ଣ ଆପଣଙ୍କୁ ମୋ ଉପରେ ଭରସା ନାହିଁ? ରମେଶ ବାବୁ ହସିକରି କହିଲେ, ଝିଅ, ଯଦି ମୋର ତୋ ଉପରେ ଭରସା ନାହିଁ, ତେବେ ଦୁନିଆରେ ଆଉ କାହା ଉପରେ ଭରସା ଅଛି? କେବଳ ତୁ ହିଁ ତ ମୋ ଦୁନିଆ। କାବ୍ୟା ମନରେ ଭୟ ଆସିଗଲା। ତାକୁ ଏମିତି ଲାଗୁଥିଲା ଅର୍ଜୁନ କଥା ବାପାଙ୍କୁ ଲୁଚେଇ ଯେମିତି ସେ ପ୍ରଥମ ଥର ବହୁତ ବଡ଼ ଭୁଲ କରିଦେଇଛି। ସେ କହିଲା, ବାପା, ଯଦି ମୁଁ ତୁମକୁ କିଛି କହିବି ତମେ ରାଗିବନି ତ? ଆଦୌ ନୁହେଁ ଝିଅ, ତୁ ତ ମୋ ଜୀବନର ସବୁକିଛି। କାବ୍ୟା ଧୀରେ ଧୀରେ କହିଲା, ବାପା, ମୁଁ ଅର୍ଜୁନକୁ ଭଲ ପାଏ। ସେ ବହୁତ ଭଲ ଆଉ ବହୁତ ଭଲ ପାଠ ବି ପଢ଼େ। ଆପଣଙ୍କୁ ସେ ବହୁତ ଭଲ ଲାଗିବ। ରମେଶ ବାବୁ କିଛି ମୁହୂର୍ତ୍ତ ପାଇଁ ତାଙ୍କ ଝିଅକୁ ଦେଖିଲେ ଆଉ ତାପରେ ସ୍ନେହରେ ମୁଣ୍ଡକୁ ଆଉଁସି ଦେଇ କହିଲେ, ଝିଅ, ମୁଁ ତୋତେ କେବେ ବି ଅଟକେଇନି। ତୋର ଯାହା ବି ନିଷ୍ପତ୍ତି ତୋ ନିଜ ଇଚ୍ଛାରେ ହେବା ଉଚିତ। କିନ୍ତୁ ଗୋଟିଏ କଥା ସବୁବେଳେ ମନେ ରଖିବୁ, ପ୍ରେମ ସେତେବେଳେ ସୁନ୍ଦର ଦେଖାଯାଏ ଯେତେବେଳେ ସେଥିରେ ସମ୍ମାନ ବି ଥାଏ। କାବ୍ୟା ଆଖିରେ ଲୁହ ଭରିଗଲା। ସେ ବାପାର କୂଳରେ ମୁଣ୍ଡ ରଖି ଶୋଇପଡ଼ିଲା। କିଛି ଦିନ ପରେ ପ୍ରଥମ ଥର ପାଇଁ ଅର୍ଜୁନ ରମେଶ ବାବୁଙ୍କୁ ଦେଖା କରିବାକୁ ଆସିଲା। ସେ ବହୁତ ଆଦର ସହିତ କଥା ହେଲା। ରମେଶ ବାବୁଙ୍କୁ ଭରସା ଦେଲା ସେ କାବ୍ୟାକୁ ଖୁସିରେ ରଖିବ। ରମେଶ ବାବୁଙ୍କ ମନ କହୁଥିଲା ଅର୍ଜୁନ ଠିକ୍ ପିଲା ଅଟେ। ସେ ନିଜ ଝିଅର ଖୁସି ପାଇଁ ରାଜି ହୋଇଗଲେ। ବିବାହର ଆୟୋଜନ ବହୁତ ସୁନ୍ଦର ଭାବରେ ହେଲା। ନା କୌଣସି ଆଡ଼ମ୍ବର, ନା କୌଣସି ଯୌତୁକ। ବାସ୍ ଜଣେ ବାପା ତା ଝିଅକୁ ଖୁସିରେ ବିଦା କଲା। କିନ୍ତୁ କାହାକୁ ଜଣାଥିଲା, ବିଦାୟ ସମୟର ଏଇ ଅଭୁଲା ମୁହୂର୍ତ୍ତ ଭିତରେ ଭାଗ୍ୟ ଧୀରେ କରି ଏକ ପ୍ରଶ୍ନ ଛାଡ଼ି ଦେଇଥିଲା, କ'ଣ ଏ ନିଷ୍ପତ୍ତି ଠିକ୍ ଥିଲା? ବାହାଘର ପରେ ଯେବେ କାବ୍ୟା ନିଜ ଶାଶୁଘରେ ପହଞ୍ଚିଲା, ଧୀରେ ଧୀରେ ଅର୍ଜୁନର ପ୍ରକୃତ ପରିଚୟ ସାମ୍ନାକୁ ଆସିଲା। ସେ ବହୁତ ସ୍ୱାର୍ଥପର ଥିଲା। ତାକୁ କାବ୍ୟା ଦରକାର ନଥିଲା, କାବ୍ୟାର ଚାକିରି ଆଉ ତାର ଦରମା ଦରକାର ଥିଲା। ଅର୍ଜୁନ ଧୀରେ ଧୀରେ କାବ୍ୟାଠାରୁ ଦୂରେଇ ଯାଉଥିଲା। କାବ୍ୟା ଉପରେ ସନ୍ଦେହ କରିବାକୁ ଲାଗିଲା। ଛୋଟିଆ ଛୋଟିଆ କଥାରେ କାବ୍ୟା ସହିତ ଝଗଡ଼ା କରିବାକୁ ଲାଗିଲା। ଶାଶୁ ଆଉ ଶ୍ୱଶୁର ବି ଧୀରେ ଧୀରେ ବଦଳିଗଲେ। ଆଉ ଏହାରି ଭିତରେ ରମେଶ ବାବୁ ପ୍ରତି ସପ୍ତାହରେ ଝିଅକୁ ଦେଖିବାକୁ ଆସୁଥିଲେ। ହେଲେ କାବ୍ୟା ପ୍ରତିଥର ହସିକରି କହେ, ସବୁ ଠିକ୍ ଅଛି ବାପା, ତମେ ଚିନ୍ତା କରନି। ସେ ମିଛ କହୁଥିଲା, କାହିଁକିନା ସେ ବାପାକୁ ଆଉ ଭାଙ୍ଗିବାକୁ ଚାହୁଁନଥିଲା। କିନ୍ତୁ କଥାରେ ଅଛି ନା, ମିଛର ବୟସ ବେଶୀ ଲମ୍ବା ହୋଇନଥାଏ। କାବ୍ୟା ସେ ନିଷ୍ପତ୍ତି ନେଲା ଯାହା ରମେଶ ବାବୁଙ୍କର ପୁରା ଦୁନିଆ ହଲେଇ ଦେଲା। ବାହାଘରର 2 ବର୍ଷ ବିତି ଯାଇଥିଲା, ହେଲେ କାବ୍ୟାର ଜୀବନ ନର୍କ ପାଲଟି ଯାଇଥିଲା। ଅର୍ଜୁନ ସବୁବେଳେ କାବ୍ୟାକୁ କହୁଥିଲା, ତୋ ପରି ଗୋଟେ ଗରିବ ବାପର ଝିଅକୁ ବାହା ହୋଇ ମୋ ଜୀବନ ବର୍ବାଦ ହୋଇଗଲା। ତୁ କ'ଣ ମୋତେ କିଛି ଦେଇପାରିବୁ? ତୋ ପରି ଝିଅକୁ ବାହା ହେବା ବେକାର ହେଇଗଲା। ଏତିକି କହି ସେ କବାଟ ବନ୍ଦ କରି ପଳେଇଥିଲା। ତୁ ନିଜ ବାପ ଘରୁ ପଳା, ତୋ ମୁହଁ ବି ମୋର ଦେଖିବାର ଇଚ୍ଛା ନାହିଁ। କାବ୍ୟା ଚୁପଚାପ ସବୁ ଶୋଉଥିଲା। କେବଳ ତା ବାପାକୁ ସେ ଭାଙ୍ଗିବାକୁ ଚାହୁଁନଥିଲା। ପ୍ରତି ମାସରେ ରମେଶ ବାବୁ ଝିଅକୁ ଭେଟିବାକୁ ଆସୁଥିଲେ। କେବେ ପରିବା ନେଇ, କେବେ ମିଠାଇ, କେବେ ପଇସା ସଞ୍ଚୟ କରି ଛୋଟ ଛୋଟ ଉପହାର ନେଇ ଆସୁଥିଲେ। କିନ୍ତୁ କାବ୍ୟା ସବୁବେଳେ ମିଛ କହେ, ବାପା, ଅର୍ଜୁନ ବହୁତ ଭଲ, ମୁଁ ବହୁତ ଖୁସି ଅଛି। ରମେଶ ବାବୁ ଘରକୁ ଫେରୁଥିଲା ବେଳେ ନିଜକୁ ନିଜେ କହୁଥିଲେ, ଭଗବାନଙ୍କୁ ଧନ୍ୟବାଦ, ମୋ ଝିଅ ବହୁତ ଖୁସିରେ ଅଛି। ହେଲେ ଗୋଟେ ଦିନ କାବ୍ୟାର ଦୁଃଖ ତା ଆଖିରେ ଝଲସିଗଲା। ଅର୍ଜୁନ ତାକୁ ଘରୁ ବାହାର କରିଦେଇଥିଲା। କାରଣ କେବଳ ଗୋଟିଏ ଥିଲା, କାବ୍ୟା କାହାକୁ କିଛି ନ କହି ତା ବାପାକୁ ଦେଖା କରିବାକୁ ଯାଇଥିଲା। ତୋତେ ତୋ ବାପ ଘରକୁ ଯିବା ମନା, ମୋ ବିନା ପରମିସନରେ ତୁ ଏ ଘରୁ ଗୋଡ଼ କାଢ଼ିପାରିବୁ ନାହିଁ। ଅର୍ଜୁନ ରାଗିକରି କହୁଥିଲା। କାବ୍ୟା ପୁରା ଭାଙ୍ଗି ପଡ଼ିଥିଲା। ସେ ନିଜ ବାପାଙ୍କ ପାଖକୁ ଆସିଗଲା। ରମେଶ ବାବୁ କବାଟ ଖୋଲି ଦେଖିଲେ କାବ୍ୟା ଆଖିରେ ଲୁହ ଝଲସୁଥିଲା, ମୁହଁ ଶୁଖି ଯାଇଥିଲା, ହାତରେ କ୍ଷତ ଚିହ୍ନ ଥିଲା। ଝିଅ, କ'ଣ ହେଲା? ତୁ ଠିକ୍ ଅଛୁ ନା? କାବ୍ୟା ବହୁତ ସମୟ ଯାଏଁ ମୁଣ୍ଡ ତଳକୁ କରି ଠିଆ ହେଲା। ତାପରେ ସେ ଏମିତି ଶବ୍ଦ କହିଲା ଯାହାକୁ ଶୁଣି ରମେଶ ବାବୁଙ୍କର ଛାତି ଥରି ଉଠିଲା। ବାବା, ମୁଁ ଛାଡ଼ପତ୍ର ଚାହେଁ। ପୁରା ଘରଟା ଯେମିତି ନୀରବ ପାଲଟିଗଲା। ରମେଶ ବାବୁଙ୍କ ଆଖି ବଡ଼ ହୋଇଗଲା। ଝିଅ, ତୁ ଏ କ'ଣ କହୁଛୁ? ଛାଡ଼ପତ୍ର? ଆମ ସମାଜରେ ଛାଡ଼ପତ୍ର ଶବ୍ଦ ଏକ ଅପରାଧ ପରି ମନାଯାଏ। ଲୋକ କ'ଣ କହିବେ? ସମାଜ କ'ଣ କହିବ? କାବ୍ୟା ଆଖିରୁ ଲୁହ ଝରିବାକୁ ଲାଗିଲା। ବାପା, ଲୋକମାନେ କ'ଣ କହିବେ ସେଥିରେ ମୋତେ କିଛି ଫରକ ପଡ଼ୁନି। ହେଲେ ଆଜି ଯଦି ମୁଁ ଚୁପ୍ ରହିଯିବି, ତେବେ ମୁଁ ସାରା ଜୀବନ ମୁଁ ମୋ ଆତ୍ମାକୁ କ'ଣ କହିବି? ରମେଶ ବାବୁ କିଛି ସମୟ ପାଇଁ ଚୁପ୍ ରହିଲେ। ତାଙ୍କର ପୁରା ଦୁନିଆ ଏ ଗୋଟିଏ ନିଷ୍ପତ୍ତିରେ ହଲି ଯାଇଥିଲା। ତାଙ୍କୁ ଜଣାଥିଲା ଛାଡ଼ପତ୍ର ପରେ ତାଙ୍କ ଝିଅକୁ କେତେ କଥା ଶୁଣିବାକୁ ପଡ଼ିବ। ତାପରେ ରମେଶ ବାବୁ ଧୀରେ କରି କାବ୍ୟା ମଥାରେ ହାତ ରଖି କହିଲେ, ଝିଅ, ଯଦି ତୋର ଏ ନିଷ୍ପତ୍ତି ତୋତେ ବଞ୍ଚିବାର ଅଧିକାର ଦେଉଛି, ତାହେଲେ ତୋ ବାପା ତୋତେ କେବେ ବି ଅଟକେଇ ପାରିବନି। କାବ୍ୟା ଜୋର ଜୋରରେ କାନ୍ଦିବାକୁ ଲାଗିଲା। ତାକୁ ଜଣାଥିଲା ଆଜି ବି ତା ବାପା ତାର ସବୁଠାରୁ ବଡ଼ ଶକ୍ତି ଅଟନ୍ତି। କିନ୍ତୁ କ'ଣ ଏ ଯୁଦ୍ଧ ଏତେ ସହଜ ଥିଲା? ଅର୍ଜୁନ ଏ ଛାଡ଼ପତ୍ରକୁ ନିଜ ପୁରୁଷତ୍ୱର ଅପମାନ ବୋଲି ଭାବୁଥିଲା। ଏବେ ଗାଁର ଲୋକମାନେ ଟାହିଟାପରା କରିବାକୁ ଲାଗିଲେ, ଦେଖ, ରମେଶର ଝିଅ ଏବେ ଛାଡ଼ପତ୍ର ନେବା ପାଇଁ ଚିନ୍ତା କରୁଛି। ରମେଶ ବାବୁ ସବୁଦିନ ଏକୁଟିଆ ଏକଥା ସବୁ ଶୁଣନ୍ତି, ହେଲେ ନିଜ ଝିଅକୁ କେବେ ବି ନଇଁବାକୁ ଦେଇନାହାନ୍ତି। ଏବେ ଛାଡ଼ପତ୍ରର ଶୁଣାଣି ହେବାକୁ ଯାଉଥିଲା। କାବ୍ୟା ସେ ସାହସ ଦେଖାଇଲା ଯାହାକି ଜଣେ ଗାଁର ଝିଅ ପାଇଁ ପ୍ରାୟତଃ ଅସମ୍ଭବ ଥିଲା। ଯେତେବେଳେ କୋର୍ଟର ଶୁଣାଣି ଆରମ୍ଭ ହେଲା, ତାରିଖ ପରେ ତାରିଖ ଗଡ଼ି ଚାଲିଲା। କାଗଜପତ୍ର ଫାଇଲ୍ ପତ୍ର ଭିତରେ ଏ କେସ୍ଟା ଯେମିତି ପେଶି ହେଇଯାଉଥିଲା। ପ୍ରତିଥର ଅର୍ଜୁନ ତରଫରୁ ଏକ ନୂଆ ମିଛ। ମୁଁ କେବେ ବି ୟା ଉପରେ ହାତ ଉଠେଇନି, ଇଏ କେବଳ ନିଜ ବାପା କଥାରେ ପଡ଼ି ମୋତେ ଛାଡ଼ି ଦେଇ ଚାଲିଯାଇଛି। ଅର୍ଜୁନ ଏବେ ନିଜ ଇଜ୍ଜତ ବଞ୍ଚାଇବା ପାଇଁ ମିଛ ପ୍ରମାଣ ଏକଜୁଟ କରୁଥିଲା। ସେ କୋର୍ଟ ଭିତରେ କାବ୍ୟାକୁ ବଦନାମ କରିବା ପାଇଁ ଚେଷ୍ଟା କରୁଥିଲା। ହେଲେ କାବ୍ୟା ପ୍ରତିଥର ଶକ୍ତ ଭାବରେ ଠିଆ ହେଉଥିଲା। ପ୍ରତିଟି ଶୁଣାଣି ପରେ ଯେବେ କାବ୍ୟା କୋର୍ଟ ବାହାରକୁ ଆସେ, କିଛି ଲୋକ ଫୁସଫୁସ ହେଇ କଥା ହୁଅନ୍ତି, ୟାର ବାପା ଏତେ ସରଳ, ତାହେଲେ ତା ଝିଅ ଏମିତି କେମିତି ହେଲା? ଆରେ ଛାଡ଼ପତ୍ର ତ ଏବେ ଫ୍ୟାସନ୍ ହୋଇଗଲାଣି, ସବୁ ବାହାନା। ରମେଶ ବାବୁ ସବୁ ଶୁଣୁଥିଲେ। ପ୍ରତିଟି ଟାହିଟାପରା ତା ଛାତିକୁ ତୀର ପରି ଲାଗୁଥିଲା। କିନ୍ତୁ ଯେତେବେଳେ ସେ ନିଜ ଝିଅ ଆଖିର ଦୃଢ଼ତା ଦେଖନ୍ତି, ସେ ନିଜକୁ ବୁଝେଇ ଦେଉଥିଲେ, ଯଦି ମୋ ଝିଅ ସତରେ ନିଜର ଅଧିକାର ପାଇଁ ଠିଆ ହୋଇଛି, ତାହେଲେ ମୁଁ ଦୁନିଆର ସମସ୍ତଙ୍କ କଥା ସହିତ ଲଢ଼ିପାରିବି। କେତେଥର କାବ୍ୟା ନିଜ ବାପାଙ୍କୁ କହେ, ବାପା, ଯଦି ତମେ ଚାହିଁବ ମୁଁ ପୁଣି ଫେରିଯିବି। ତମେ ସବୁଦିନ ଏମିତି କଥା କାହିଁକି ଶୁଣୁଛ? ହେଲେ ରମେଶ ବାବୁ କେବଳ ଗୋଟିଏ କଥା କହନ୍ତି, ଝିଅ, ଜଣେ ବାପାର ଧର୍ମ ତା ଝିଅ ପାଖରେ ଠିଆ ହେବା। ଲୋକ କ'ଣ କହିବେ ଏକଥା ମୁଁ କେବେଠୁ ଶୁଣୁଛି, ହେଲେ ତୋ ଅଧିକାର ତୋତେ ମିଳିବ, ସେଥିପାଇଁ ମୁଁ ଏବେ ବି ଲଢ଼ୁଛି। ଶେଷରେ 4 ମାସର ଲମ୍ବା ଲଢ଼େଇ ପରେ କୋର୍ଟ ତାର ନିଷ୍ପତ୍ତି ଶୁଣେଇଦେଲା। କାବ୍ୟାକୁ ଛାଡ଼ପତ୍ର ମିଳିଗଲା। ନିଷ୍ପତ୍ତି ଶୁଣି ଅର୍ଜୁନ ହସିକରି କହିଲା, ଏବେ ଦେଖିବି ତୋତେ କିଏ ଆଉ ବାହା ହେବ। ଛାଡ଼ପତ୍ର ପାଇଥିବା ଝିଅମାନେ ଏ ସମାଜ ପାଇଁ ଗୋଟେ ବୋଝ ଅଟନ୍ତି। କାବ୍ୟା ଆଖିରେ ଲୁହ ଆସିଗଲା, ହେଲେ ସେ ମୁଣ୍ଡ ଉପରକୁ ଉଠେଇଲା। ରମେଶ ବାବୁ ଅର୍ଜୁନ ଆଡ଼କୁ ଅନେଇଲେ ଆଉ କହିଲେ, ଯାହାକୁ ତୁ ବୋଝ ଭାବିକି ଛାଡ଼ୁଛୁ ନା, ସେ ଦିନେ ନିଜେ ତାର ବୋଝ ଉଠେଇବ। ଆଉ ତୋ ପରି ଚିନ୍ତାଧାରା ଥିବା ଲୋକଙ୍କୁ ସେ ଠିକ୍ ସମୟରେ ଠିକ୍ ଜବାବ ଦେବ। କାବ୍ୟା ନିଜ ବାପାଙ୍କ ସହିତ ଘରକୁ ଫେରିଆସିଲା। ସମାଜ ଏବେ ବି ଚୁପ୍ ନଥିଲା। ପ୍ରତିଟି ଗଳିରେ କଥା ହେଉଥିଲା, ଦେଖ ରମେଶର ଝିଅ ଛାଡ଼ପତ୍ର ପାଇଯାଇଛି, ଆଉ କିଏକୁ ବାହା ହେବ? କିନ୍ତୁ ଏଥର ରମେଶ ବାବୁ ବି ବଦଳି ଯାଇଥିଲେ। ସେ ସମସ୍ତଙ୍କ କଥାକୁ ହସିକରି ଶୁଣୁଥିଲେ। ଝିଅ, ଲୋକମାନେ କେବେ ଚୁପ୍ ରହନ୍ତିନି। ସେମାନେ ସବୁବେଳେ କିଛି ନା କିଛି କହନ୍ତି। କିଛି ଭଲ ହେଲେ ବି କହନ୍ତି, କିଛି ଭୁଲ ହେଲେ ବି କହନ୍ତି। ବାସ୍, ତୁ ନିଜକୁ ଚୁପ୍ ରଖନି, ଅଟକାନି। ଏବେ କାବ୍ୟା ନିଜକୁ ନିଜେ ସମ୍ଭାଳିବା ଆରମ୍ଭ କଲା। ଯେଉଁ ପାଠକୁ ସେ ଅଧାରେ ଛାଡ଼ିଥିଲା, ସେ ପାଠପଢ଼ାରେ ସେ ପୁଣି ଲାଗିଗଲା। ସରକାରୀ ଚାକିରି ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଲା। ରମେଶ ବାବୁ ବି ତା ପାଦରେ ପାଦ ମିଶାଇ ଚାଲିବା ଆରମ୍ଭ କରିଦେଲେ, ମାନେ ପ୍ରତି ଷ୍ଟେପ୍ରେ ତାକୁ ସପୋର୍ଟ କରୁଥିଲେ। ବୟସ ହେଇଗଲେ ବି ସେ ଛୋଟରୁ ଛୋଟ ଯାହା କାମ ମିଳୁଥିଲା ସବୁ କାମ କରୁଥିଲେ, ଏମିତି କାବ୍ୟାର ପାଠପଢ଼ାରେ କିଛି ବି କମି ଆସିବନି। ତାଙ୍କ ପାଇଁ ଖାଲି କେବଳ ଏକ ସ୍ୱପ୍ନ ଥିଲା, ନିଜ ଝିଅକୁ ମୁଣ୍ଡ ଉଠେଇ ଚାଲିବାର ଦେଖିବା। କ'ଣ ଭାଗ୍ୟ ତାକୁ ଏତେ ସହଜରେ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଦେବ? ସମୟ ବିତି ଚାଲିଲା। କାବ୍ୟା ଏବେ ପ୍ରତିଦିନ ନିଜ ପାଠପଢ଼ାରେ ବୁଡ଼ି ରହୁଥିଲା। ସକାଳୁ ସନ୍ଧ୍ୟା ଯାଏଁ ବହିର ସାହାରାରେ ଆଉ ମଝିରେ ମଝିରେ ବାପାଙ୍କ ଚା ପରସାରେ ତାର ଦିନ ସବୁ ବିତିବାରେ ଲାଗିଲା। ସେ ନିଜର ନୂଆ ଲକ୍ଷ୍ୟ ଆଡ଼କୁ ବଢ଼ୁଥିଲା। ରମେଶ ବାବୁ ବି ନିଜ ବୟସର ଥକାପଣକୁ ପଛକୁ ଠେଲି ଦେଇ ପ୍ରତିଟି କଥାରେ ତାର ସାଥ ଦେଉଥିଲେ। ଯେତେବେଳେ କାବ୍ୟା ପାଠ ପଢ଼ୁଥିଲା, ରମେଶ ବାବୁ ଚୁପଚାପ ତା ପାଖରେ ବସିଗଲେ ଆଉ କହିଲେ, ଝିଅ, ମୁଁ ତ ତୋତେ ଖାଲି ପଢ଼େଇଲି, ହେଲେ ତୁ ମୋ ଦୁନିଆ ବଦଳେଇ ଦେଲୁ। ମୋତେ ଏବେ ଡର ଲାଗୁନି ଲୋକ କ'ଣ କହିବେ। କାବ୍ୟା ହସିକରି କହିଲା, ବାପା, ମୁଁ ତମ ଝିଅ, ନଇଁଯିବା ମୋ ରକ୍ତରେ ନାହିଁ। କଠୋର ପରିଶ୍ରମ ଆଉ କେତେ ରାତିର ଅନିଦ୍ରା ପରେ ଆଜି ସେ ଦିନ ଆସିଗଲା ଯେବେ କାବ୍ୟାର ରେଜଲ୍ଟ ଆସିଲା। ସେ ସରକାରୀ ଚାକିରିରେ ପ୍ରଥମ ସ୍ଥାନ ପାଇଥିଲା। ରମେଶ ବାବୁଙ୍କ ଆଖିରେ ଲୁହ ଆସିଗଲା। ଝିଅ, ତୁ ତ ମୋତେ ଆଉ ଥରେ ନୂଆ ଜୀବନ ଦେଲୁ। ଏବେ ଏ ସମାଜ ମୋତେ ଆଉ କିଛି କହିପାରିବନି। ଏବେ ତୋର ବାପା ମୁଣ୍ଡ ଉଠେଇ ଚାଲିବ। କାବ୍ୟା ନିଜ ବାପାର ହାତ ଧରି କହିଲା, ବାପା, ତମ ଝିଅ ଏବେ କାହା ପାଇଁ ବୋଝ ନୁହଁ। ତମେ ଯେଉଁ ଝିଅକୁ ମା ବାପା ଉଭୟ ହୋଇ ପାଇଲ, ସେ ଝିଅ ଆଜି ତମକୁ ଏ ଦୁନିଆ ସାମ୍ନାରେ ମୁଣ୍ଡ ଉଠେଇ ଛିଡ଼ା କରେଇଦେବ। କିନ୍ତୁ ଏବେ ତାଙ୍କ ପାଖରେ ଆଉ କିଛି ପ୍ରଶ୍ନ ହିଁ ନଥିଲା। ସେଇ ଲୋକମାନେ ଯେଉଁମାନେ କହୁଥିଲେ ଛାଡ଼ପତ୍ର ପାଇଥିବା ସ୍ତ୍ରୀ ଲୋକମାନେ ସମାଜ ପାଇଁ ବୋଝ ଅଟନ୍ତି, ଏବେ କହୁଥିଲେ ରମେଶର ଝିଅ ତ କମାଲ କରିଦେଲା। ଆଉ ସେଇ ଅର୍ଜୁନ ଯେ କାବ୍ୟାକୁ ଛାଡ଼ି ଦେଇଥିଲା, ଏବେ ଛୋଟ ମୋଟ କାମ କରି ବଞ୍ଚୁଥିଲା, ଯେବେ ତାର ନଜର ଖବରକାଗଜର ହେଡ଼ଲାଇନ୍ସ ଉପରେ ପଡ଼ିଲା, କାବ୍ୟା ଏ ଜିଲ୍ଲାର ନୂଆ IAS ଅଧିକାରୀ। ସେତେବେଳେ ତା ମୁହଁରେ ପଶ୍ଚାତାପର ଚିହ୍ନ ସ୍ପଷ୍ଟ ବାରି ହୋଇ ପଡ଼ୁଥିଲା। ହେଲେ ଏବେ କାବ୍ୟା ପାଖକୁ ଫେରିବାର ଆଉ କୌଣସି ରାସ୍ତା ହିଁ ନଥିଲା। ସେ ଏବେ ତା ନିଜ ଦୁନିଆରେ ଥିଲା, ନିଜର ପରିଚୟରେ ବଞ୍ଚୁଥିଲା, ତା ନିଜର ଏକ ନୂତନ ଆଲୋକ ଥିଲା। ରମେଶ ବାବୁଙ୍କୁ ଏବେ ପ୍ରତିଟି ଗଇର ଲୋକମାନେ ସମ୍ମାନ ଦେଉଥିଲେ, ସଲାମ କରୁଥିଲେ। ରାମ ରାମ ବାବୁଜୀ, ଆପଣଙ୍କ ଝିଅ ତ ବହୁତ ବଡ଼ ଅଫିସର ବନିଯାଇଛି। ରମେଶ ବାବୁ ଟିକେ ହସି ଦିଅନ୍ତି ଆଉ ଚିନ୍ତା କରନ୍ତି, ଯଦି ତାର ମା ବଞ୍ଚିଥାନ୍ତା ଆଜି ଦେଖିଥାନ୍ତା ମୋ ଝିଅ କେତେ ବାହାଦୁର ଅଟେ। ବାସ୍ କିଛି ବର୍ଷ ଭିତରେ କାବ୍ୟା ତା ବାପାଙ୍କ ପାଇଁ ଏକ ନୂଆ ଘର କିଣିଲା। ବାପା, ଏବେ ଆମେ ଭଡ଼ା ଘରେ ରହିବାନି, ଏବେ ଏ ଘର କେବଳ ତୁମର। ରମେଶ ବାବୁ ତାକୁ ଝିଅ ମୁଣ୍ଡ ଆଉଁସି ଦେଇ କହିଲେ, ଝିଅ, ମୋ ଜୀବନ ସଫଳ ହୋଇଗଲା, ବାସ୍ ତୁ ଖାଲି ଖୁସିରେ ରହ, ଏଇ ମୋର ଆଶୀର୍ବାଦ। ଦିନେ ଯେତେବେଳେ କାବ୍ୟା ନିଜ ବାପାଙ୍କ ସହିତ ବାଲକୋନିରେ ବସିଥିଲା, ସେ ତା ବାପାଙ୍କୁ କହିଲା, ବାପା, ଲୋକମାନେ ଭାବନ୍ତି ଛାଡ଼ପତ୍ର ନେବା ଦୁର୍ବଳତା ଅଟେ, କିନ୍ତୁ କ'ଣ କେହି କେବେ ଭାବନ୍ତି ନିଜକୁ ବଞ୍ଚେଇବା ବି ବେଳେବେଳେ ସବୁଠାରୁ ବଡ଼ କାମ ହୋଇଥାଏ? ରମେଶ ବାବୁ ହସିକରି କହିଲେ, ଝିଅ, ଯେବେ କେହି ନିଜ ପାଇଁ ଲଢ଼େ ସେ କେବଳ ନିଜ ଜୀବନ ବଦଳାଏନି, ସେ ଅନେକ ସ୍ତ୍ରୀ ଲୋକଙ୍କର ସାହସ ବି ବନିଯାଏ। କଥାରେ ଅଛି ନା, ଯେବେ କେଉଁ ଝିଅ ନିଜ ରାସ୍ତା ନିଜେ ବାଛେ, ସେତେବେଳେ ସମାଜକୁ ବି ନିଜ ନକ୍ସା ବଦଳାଇବାକୁ ପଡ଼ିଥାଏ। କାବ୍ୟା ଏବେ ଖାଲି ରମେଶ ବାବୁଙ୍କ ଝିଅ ନଥିଲା, ସେ ସେ ଜିଲ୍ଲା ପାଇଁ ଏକ ଉଦାହରଣ ପାଲଟି ଯାଇଥିଲା, ଯିଏ ନିଜ ଶକ୍ତିରେ ଏ ଦୁନିଆକୁ ଦେଖେଇଦେଲା ଛାଡ଼ପତ୍ର ପାଇବା ହାରିଯିବା ନୁହଁ, ନିଜକୁ ନିଜର କରିବା ସବୁଠାରୁ ବଡ଼ ବିଜୟ ଅଟେ। ଏବେ ଗୋଟିଏ ପ୍ରଶ୍ନ ଆପଣ ସମସ୍ତଙ୍କ ପାଇଁ, କ'ଣ କାବ୍ୟା ଯାହା କଲା ତା ଠିକ୍ ଥିଲା? କ'ଣ ସମାଜକୁ ଡରି ନିଜକୁ ଚୁପ୍ ରଖିବା ଉଚିତ, ନା ନିଜ ଅଧିକାର ପାଇଁ ଛିଡ଼ା ହେବା ଉଚିତ? କ'ଣ ଛାଡ଼ପତ୍ର ପାଇଥିବା ସ୍ତ୍ରୀ ଲୋକମାନେ ସମାଜ ପାଇଁ ବୋଝ ଅଟନ୍ତି, ନା ଏ ସମାଜର ଏକ ଫମ୍ପା ଚିନ୍ତାଧାରା? ଆପଣଙ୍କ ମନ କ'ଣ କହୁଛି ତଳେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଆଜିର ଏ କାହାଣୀଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିବେ।